ଜୀବିତ ଅବସ୍ଥାରେ ଦେଉଛନ୍ତି ନିଜ ଅନ୍ତିମ ସଂସ୍କାର ଭୋଜି। ଦର୍ଶକ ବନ୍ଧୁ, ମୋ ତଣ୍ଟିଟି ଟିକେ ଖରାପ ଅଛି, ସେଥିପାଇଁ ଆପଣଙ୍କୁ ମୋ ଭଏସ୍ଟି କ୍ଲିଅର୍ ଶୁଭୁନଥିବ। ତଥାପି ଆପଣମାନେ ନିଶ୍ଚିତ ଭାବରେ ଏଇ ଗୋଟିଏ ଭିଡ଼ିଓକୁ ମ୍ୟାନେଜ୍ କରନ୍ତୁ। କିନ୍ତୁ ଆପଣମାନେ ଓଡ଼ିଶା ଦେଶ ବିଦେଶ ସମସ୍ତ ଖବର ସହିତ ଜଡ଼ିତ ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, 13 ତାରିଖରେ ମୋର ମଲା ଭୋଜି ହେବ, ଆସିବ। ନିଜ ଶୁଦ୍ଧିକ୍ରିୟା ପାଇଁ କାର୍ଡ଼ ବାଣ୍ଟିଲେ ବ୍ୟକ୍ତି, କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମଧ୍ୟପ୍ରଦେଶର ସତନା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଉଚେହରାର ଆତ୍ରାବେଦିଆ ଗାଁର ବାସିନ୍ଦା ରାମଲୋଟନ କୁଶୱାହା ଘୋଷଣା କରିଛନ୍ତି ଯେ ସେ ବଞ୍ଚିଥିବା ସମୟରେ ତାଙ୍କର ତ୍ରୟୋଦଶ ଦିନ, ମାନେ 13 ଦିନ ଭୋଜି ଆଉ ମୃତ୍ୟୁ ପରଦିନ ରୀତିନୀତି ପାଳନ କରିବେ। ଏହି ଅସାଧାରଣ ନିଷ୍ପତ୍ତି କେବଳ ଗାଁର ନୁହେଁ, ବରଂ ସମସ୍ତ ଜିଲ୍ଲାରେ ଆଲୋଚନାର ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ରାମଲୋଚନ କୁଶୱାହା ମହାନ ଉଦ୍ଦେଶ୍ୟ ସହିତ ଘୋଷଣା କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ସତନାର ସରକାରୀ ମେଡ଼ିକାଲ କଲେଜକୁ ଦାନ କରାଯିବ। ତାଙ୍କ ନିଷ୍ପତ୍ତି ପାଇଁ ସମ୍ମାନ ପାଇବା ପରିବର୍ତ୍ତେ ସମାଜର କିଛି ସଦସ୍ୟ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଲୋକମାନେ ବ୍ୟଙ୍ଗାତ୍ମକ ଭାବରେ ଦାବି କରିଥିଲେ ଯେ ସେ ତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଏବଂ ତ୍ରୟୋଦଶ ଦିନର ରୀତିନୀତି ଖର୍ଚ୍ଚରୁ ବଞ୍ଚିବା ପାଇଁ ତାଙ୍କ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଉପହାସରେ ଆଘାତ ପାଇ ରାମଲୋଚନ ଏକ ସାହସିକ ଓ ଅନନ୍ୟ ପଥ ବାଛିଥିଲେ। ସେ ବଞ୍ଚିଥିବା ସମୟରେ ନିଜର ତ୍ରୟୋଦଶ ଦିନିଆ ଭୋଜି ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା କେହି କହିପାରିବେ ନାହିଁ ଯେ ସେ ଟଙ୍କା ସଞ୍ଚୟ କରିବା ପାଇଁ ତାଙ୍କ ଶରୀରର ଦାନ କରିଛନ୍ତି। ସେ ଏଥିପାଇଁ ସେ ଏକ ଶୋକବାର୍ତ୍ତା ସହିତ ନିମନ୍ତ୍ରଣ କାର୍ଡ଼ ମଧ୍ୟ କହିଛନ୍ତି। କାର୍ଡ଼ଗୁଡ଼ିକରେ ମେ 13 ତାରିଖ ଲେଖା ଅଛି ଏବଂ ସେ ଏହି ମୃତ୍ୟୁ ଭୋଜିରେ ଯୋଗ ଦେବା ପାଇଁ ତାଙ୍କ ସମ୍ପର୍କୀୟ, ଗ୍ରାମବାସୀ ଏବଂ ପରିଚୟ ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ସମାଜ ପାଇଁ ଏକ ବାର୍ତ୍ତା ସେ ଦେଇଛନ୍ତି। ରାମଲୋଚନ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ସେମାନଙ୍କ ମୁହଁରେ ଏକ ଚାପୁଡ଼ା, ଯେଉଁମାନେ ମହାନ କାର୍ଯ୍ୟରେ ମଧ୍ୟ ସ୍ୱାର୍ଥପରତା ଖୋଜନ୍ତି। ସେ ତାଙ୍କର କଠିନ ପରିଶ୍ରମରେ ଏହି ଭୋଜି ଆୟୋଜନ କରୁଛନ୍ତି, ଯାହାଦ୍ୱାରା ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀର ଦାନ କରିବାର ପ୍ରତିଜ୍ଞା ବିନା କୌଣସି ବିବାଦରେ ପୂରଣ ହୋଇପାରିବ। ବର୍ତ୍ତମାନ ଏହି ଖବରରେ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଏହି ଅନନ୍ୟ ନିମନ୍ତ୍ରଣ କାର୍ଡ଼ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କ'ଣ ଆପଣମାନେ ଏଯାଏଁ ଦେଖିଛନ୍ତି କି? ଯଦି ହଁ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବା ସହ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖିବା ଅନ୍ୟ ଏକ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।